ମାନିଗଲେ ମାଓବାଦୀ। ଶେଷରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବନ୍ଧୁକ ଛାଡ଼ି ପୋଲିସର ଗୋଡ଼ ଧରି ଭୁଲ ମାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି 47 ଜଣ ମାଓବାଦୀ। ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାଲି ଆସିଛନ୍ତି ପୋଲିସ ପାଖକୁ। ତେଲେଙ୍ଗାନାରେ 32ଟି ଅତ୍ୟାଧୁନିକ ବନ୍ଧୁକ ସହ 47 ଜଣ ମାଓବାଦୀ ପୋଲିସ ନିକଟରେ କରିଛନ୍ତି ଆତ୍ମସମର୍ପଣ, ଯାହା ମଧ୍ୟରେ ରହିଛନ୍ତି ପିଏଲଜିଏ ବାଟାଲିୟନର 4 ଜଣ ସଦସ୍ୟ, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର 27 ଜଣ, ଏସ୍ବିଡିଭିସିର ସଦସ୍ୟ 16 ଜଣ। ସେମାନଙ୍କ ମଧ୍ୟରୁ ପ୍ରମୁଖ କ୍ୟାଡର ହେଉଛନ୍ତି ବର୍ଷେ ସୁନ୍ଦରୀ ଓରଫ ବିମଳା, ସାବଲମ ବିଚମ ଓରଫ ବିଜୁ, ହେମଲା ବିଜୟ ଏବଂ ପୋଡ଼ିୟମ ଲାଜୁ ଓରଫ ବିନୋଦ। ସେପଟେ ମାଓ ସଂଗଠନରେ ଥିବା ସମସ୍ତ ଅସ୍ତ୍ରଶସ୍ତ୍ର ଓ 32ଟି ବନ୍ଧୁକ ସହ ତେଲେଙ୍ଗାନା ଡିଜିପିଙ୍କ ପାଖରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ସେପଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବନ୍ଧୁକ ଛାଡ଼ି ଦୌଡ଼ି ଆସିଛନ୍ତି ଆତ୍ମସମର୍ପଣ କରିବା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ହାତରେ ଅନେକଙ୍କ ଜୀବନ ନେଇଥିଲେ, ଯେଉଁ ହାତରେ ଅନେକ ବିସ୍ଫୋରଣ କରିଥିଲେ, ଆଜି ସେଇ ହାତରେ ବନ୍ଧୁକ ଫୋପାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି କୁଖ୍ୟାତ 47 ଜଣ ମାଓବାଦୀ। ଏପଟେ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତଙ୍କୁ ଥଇଥାନ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।